ଦେଇକି କେମିତି ହଉଛି। ପଳେଇଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଟାଇମ୍ ଆସିକି ହେବ 9ଟା 9:30 ଭିତରେ। ତ ଆଜିର ଭିଡ଼ିଓ ତ ଆପଣମାନେ ସବୁ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କେଉଁ ଟାଇପ୍ର ଭିଡ଼ିଓ ହେବାକୁ ଯାଉଛି ବର୍ତ୍ତମାନ। ତ ଏଇଠି ଶୋଇଛି ଦେଖିପାରୁଥିବେ କୁକୁର, ଆମ କୁକୁର ନୁହଁ ତ ଇଏ ବୁଲୁଥିଲା, ତାକୁ ଆମେ ଖାଇବା ପିଇବାକୁ ଦେଲୁ। ବହୁତ ଝଡ଼ି ଯାଇଥିଲା, ଦେଖିପାରୁଥିବେ ତା ଅବସ୍ଥା କେମିତି। ଏବେ ଇଏ 15 ଦିନ ହେବ ଅଛି ଆମ ଏଇଠି, ଖାଉଛି ବୋଲି ଦୁଆରେ ବର୍ତ୍ତମାନ ଶୋଉଛି। ତ ଖାଇବାକୁ ଯୋଡ଼େ ଯୋଡ଼େ ଦେଇଦେଉଛି, ତାର ସେ ଦୁଆରେ ଶୋଉଛି। ତାକୁ ବର୍ତ୍ତମାନ ତାର ରିଆକ୍ସନ୍ ନେବା, ମୁଁ ଆଣିବି ଏବେ ମିରର, ତା ଆଗରେ ରଖିବା। ତ ସେ ବର୍ତ୍ତମାନ କ'ଣ ହେଉଛି ଦେଖିବା, ତା ରିଆକ୍ସନ୍ଟା କେମିତି କ'ଣ ରହୁଛି। ଚାଲ ଜଲ୍ଦି ଜଲ୍ଦି ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଆଉ ମୁଁ ଦେଖାଉଛି ବର୍ତ୍ତମାନ ତାର ରିଆକ୍ସନ୍ କେମିତି କ'ଣ ହେଉଛି ମିରରକୁ ଦେଖିକି, କାହିଁକିନା ମିରରରେ ତାର ପ୍ରତିଛବି ଦେଖାଯିବ, ତାପରେ ସେ କ'ଣ ହେଉଛି ଦେଖିବା। ଚାଲ ଭିଡ଼ିଓ ଗୋଟେ ଲାଇକ୍ କର, ଆଗକୁ ଦେଖି ଚାଲ ସବୁ କ'ଣ ହେଉଛି। ବର୍ତ୍ତମାନ ଏଇଠି ଶୋଇଛି, ଧୀରେ କିନି ଶୋଇଛି। ତ ମଣିଷ ଆଶା ଆସନା ପାଇଯାଇଛି ଯେହେତୁ, ଆଉ ସେ ଦୁଆର ଛାଡ଼ିକି କୁଆଡ଼େ ଯାଉନି, ତାକୁ ଯୋଡ଼େ ଯୋଡ଼େ ଖାଇବାକୁ ଦିଆହେଉଛି। ଆଉ ତ ଛାଡ଼, ଏଇଠି ତ ସଦାବେଳେ ଆସିକି ବୁଲେ, ଆଉ ଯେଉଁ ବଳକା ଭାତ ହେଉଛି ତାକୁ ଦିଆ ହେଇଯାଉଛି, ତାକୁ ସେ ଖାଉଛି, ଦୁଆରେ ପଡ଼ୁଛି। ଆଉ ତ ରିଆକ୍ସନ୍ ଦେଖିବା ବର୍ତ୍ତମାନ, ଚାଲ ସେ କେମିତି କ'ଣ ହେଉଛି। ତ ସକାଳୁ ସକାଳୁ ମୁଁ ବସି ପଡ଼ିଛି ଦୁଆରେ, ଆଉ ଏଠି ବଇଛି ଦେଖିପାରୁଥିବେ ଆମର ଡନ୍ ବଇଛନ୍ତି ଏଇଠି। ତ ଏବେ ଆସିଗଲା ବର୍ତ୍ତମାନ ମିରର ଦେଖନ୍ତୁ। ଆଉ ଏମାନେ ସ୍କୁଲ ଯିବା ପାଇଁ ପୁରା ରେଡ଼ି ହେଇଗଲେଣି। ଆଉ ମୁଁ ବର୍ତ୍ତମାନ କୁକୁରର ରିଆକ୍ସନ୍ ନେବି କେମିତି କ'ଣ ହେଉଛି। ବର୍ତ୍ତମାନ ଶୋଇଛି ଏଇଠି, ବର୍ତ୍ତମାନ ଶୋଇଛି, ତା ଆଗରେ ମୁଁ ରଖିବି ମିରର, ଦେଖିପାରୁଥିବେ ମିରର ରହିଲା। ଏଇ ତମ ଦେଖିନି, ଏଇଠିକି ରଖିବା। ଦେଖନ୍ତୁ, ଦେଖିଲା ଏବେ କ'ଣ ହେଉଛି ଦେଖିବା। ଦେଖ, ଅନେଇଲା ଅନେଇଲା, ତ କ'ଣ ହେଉଛି ଦେଖିବା। ମିରରକୁ ଅନଉଛି, ବହୁତ ଝଡ଼ି ଯାଇଛି କିନ୍ତୁ କିଛି ହଉନି ଏଥର। ଭାଇର ଦେଖି ଦେଇକି କେମିତି ହଉଛି। ପଳେଇଲା ଭାଇ, ପଳେଇଲା, ସେଠି ଯାଇକି ଅନଉଛି, ବିଲେଇକି ଦେଖିପାରୁଥିବେ। ତ କୁକୁର ଯୋଉ ଭୁକିଲା ନା ତା ଇଏରେ ଇଏ ପୁରା ଆସିକି ଦୁଆରେ। ଗୋଟାଏ ଗଞ୍ଜି ପିନ୍ଧି ଅଛି, ସେ ପ୍ୟାଣ୍ଟ ହେଇଯାଉଛି, ୱିଥ୍ ଗଞ୍ଜି ବି ହେଇଯାଉଛି। ବର୍ତ୍ତମାନ ଚାଲିଲେ ସ୍କୁଲ। ଟାଟା ଟିକେ କରିଦିଅ, ଟାଟା ଟାଟା ଟାଟା। ହଁ, ଦୁଷ୍ଟ ହବନି ହେଲା। ଆଉ କୁକୁର ବର୍ତ୍ତମାନ ପଳେଇଲା ଡିଆଁ ମାରିକି, ତାକୁ ଏବେ ଭାତ ଦେଇକି ଡାକିଆ। ଆଇଲା ପୁଣି ଆଇଲା, ଏ ର ଉଠିଲୁ ଉଠିଲୁ, ଉଠୁ ଉଠୁ, ଆଇଲା ପୁଣି। ଦେଖିବା ତା ରିଆକ୍ସନଟା କ'ଣ ହେଉଛି। ଆସୁ ଇଆଡ଼ିକି ଟିକେ ଆସିଲେ ଆଉ ଥରେ। ମୁଁ ଏଇଠି ଆଇନା ଧରିକି ବସିଛି, ଥରେ କ୍ୟାମେରା ଆଉ ଥରେ ଥୋଇଲି। ବର୍ତ୍ତମାନ କ'ଣ ହେଉଛି ଦେଖିପାରୁଥିବେ, ପୁରା ଦୌଡ଼ୁଛି। ମିରର, ବର୍ତ୍ତମାନ ମିରର ନେଇକି ତା ପାଖକୁ ଯିବା। ସିଏ ସେଇଠି ଛିଡ଼ା ହେଇଛି, ମୁଁ ବର୍ତ୍ତମାନ ଯାଉଛି। ଏଇଠି ବର୍ତ୍ତମାନ ଥୁଆ ହବ। ଦେଖ, ଏଠି ମିରର ଥୋଇଲି, ସେ ସେଠି ଛିଡ଼ା ହେଇଛି, ଛିଡ଼ା ଅନେଇଲା। ଆ ଆ ଆ, ଦେଖିପାରୁଥିବେ, ଅନେଇଲା।
No, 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 no.
ଆଉଛି ବର୍ତ୍ତମାନ ଧୀରେ ଧୀରେ।
ଷ୍ଟ୍ରଙ୍ଗ ହେଇଗଲାଣି। ବର୍ତ୍ତମାନ ଲୁଚିକି ସେ ପଳେଇଲା।
ସେଠି ଯାଇକି ଅନଉଛି।
ନିଅ ନିଅ।
ପୁରା ଭାଗିଲା।
ଏ।
ତ ସମୟ ଆସିକି ହେଇଯିବ 11ଟା 12ଟା ପାଖାପାଖି।
ତ ଏବେ ଏଇଠି ଦେଖନ୍ତୁ ଶାଗ ବର୍ତ୍ତମାନ ବୁଣିଲି, 2ଟା ପଟାଳି ବୁଣା ହେଇଛି। ଆଉ ସେ ଭିତରେ ବି ଲାଗିଛି ଯେଉଁ ଆମର ପାଳଙ୍ଗ ଶାଗ ଆଉ କୋଶଳା ଶାଗ, ଦୁଇ ପ୍ରକାର ଶାଗ ଲାଗିଲା। ଆଉ ଏଇ ଦାଢ଼ରେ ଯେଉଁ ଦେଖିପାରୁଥିବେ, ଏଇ ଦାଢ଼ରେ ଲାଗିଲା ଭେଣ୍ଡି। ଏଇ ଯେଉଁ ଦାଢ଼ଟା ପୁରା ସେ ମୁଣ୍ଡ ଯାଏଁ ଦେଖନ୍ତୁ, ଏ ମୁଣ୍ଡ ଯାଏଁ ବୋଲି ଏଇଠି ଦେଖନ୍ତୁ ପୁରା ଭେଣ୍ଡି ଲାଗିଛି। ଏଇଠୁ ପୁରା ଇଆଡ଼େ ଯାଏଁ ବୋଲି ଇଆଡ଼େ ପୁରା ଭେଣ୍ଡି ଆଉ କୋଶଳାକୁ ପାଳଙ୍ଗ। ତ ଦେଖିବା ଗଛ ହେଲା ଯାଏଁ ଅପେକ୍ଷା। ଆଉ ବର୍ତ୍ତମାନ ଯିବା ଗାଧେଇ ପଡ଼ିବା ଆଉ ପଖାଳ ମାଡ଼ କରିଦେବା। ତ ଭୋକ ବି ଜୋରସୋର ହେଲେ। ଆଉ ଯେଉଁ ମସୁରୀ ଘୋଡ଼ିଆ ହେଇଛି ଦେଖିବା ତ, ସେଠି କାକୁଡ଼ି ଫଳିଥିଲା, ମାନେ ଏବେ ବି ଫଳୁଛି କାକୁଡ଼ି। ମସୁରୀ ଘୋଡ଼ିଆ ହେଇଛି, ମାଙ୍କଡ଼ଙ୍କ ଭୟରୁ ମସୁରୀ ଘୋଡ଼ିଆ ହେଇଛି। ଆଉ କାକୁଡ଼ି ଆଜି ସକାଳୁ ତୋଳା ହେଇଛି, ଦେଖିପାରୁଥିବେ ଏଠି। ଏଇ ସାଇଜ୍ ସବୁ ଦେଶୀ କାକୁଡ଼ି, ଏସବୁ ଦେଶୀ କାକୁଡ଼ି ପୁରା ବଢ଼ିଆ ଟେଷ୍ଟ ବି ଲାଗୁଛି, ପିଡ଼ିଆ ଫିଡ଼ିଆ ମରା ହେଉନି ନା, ବଢ଼ିଆ ଲାଗୁଛି ଖାଇବାକୁ। ଦେଖନ୍ତୁ ଏଇ ସାଇଜ୍ କାକୁଡ଼ି ବାଇରେ ହେଉଛି। ତ ପରିବା ରେଟ୍ ଯେଉଁ ଭଳିଆ, ବାଇରେ କିଛିଟା ଲଗେଇଥିବାରୁ ଖାଇବାକୁ ବି ହେଉଛି। ଚାଲ ବର୍ତ୍ତମାନ ଗାଧେଇକି ବର୍ତ୍ତମାନ ଖାଇଦେଉଛି। ତ ସାଙ୍ଗମାନେ, ଏବେ ହେଇଯାଇଛି ସନ୍ଧ୍ୟାବେଳ ଟାଇମ୍, ଆଉ ଆମର ଦେଖାଯାଉ ଖେଳ କେମିତି ହେଉଛି ଘରେ। ପୁଅକୁ ଝିଅ ଦୁଇ ଜଣ ଯାକ ଖେଳ ଚଲେଇଛନ୍ତି। ଆଉ ଏଠି ଆମର ରୋଷେଇ ବଇଛି ବର୍ତ୍ତମାନ, କରେଇ ବଇଛି। ଏଟା କ'ଣ ଗୋଟେ ପୋଇ ତରକାରୀ କି ଆଉ କ'ଣ ଆଳୁ ପଡ଼ିକି ବେସର ହେଉଛି ନା କ'ଣ, ଦେଖନ୍ତୁ। ଏଠି ବର୍ତ୍ତମାନ ତରକାରୀ ବସିବା ଚାଲିଛି, ଆଉ ଏଠି ଧୁଆ ଧୁଇ ସବୁ ଚାଲିଛି। ସନ୍ଧ୍ୟାବେଳେ ଏଇଟା ବାରିପଟର ଦୃଶ୍ୟ, ବାରିପଟରେ ରୋଷେଇ ହେଉଛି ଆମର। ଏ ଦେଖନ୍ତୁ ଦୁଇ ଜଣ ଯାକ କେମିତି ହେଉଛନ୍ତି ଘରେ। ଦୁଇ ଜଣ ଯାକ ବର୍ତ୍ତମାନ ଖେଳ ଚଲେଇଛନ୍ତି। ଗୋଟେ ଟିକେ ହାଇ କରିଦେଲ, ନାଇକ୍ କରିଦେ। ହଁ, ତାଙ୍କର ସେ ଖେଳ ଚଲେଇଛନ୍ତି। ଆଉ ଏଠି ରୋଷେଇବାସରେ ବର୍ତ୍ତମାନ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। କ'ଣ ଆଜି ହବ କ'ଣ ସେ କ'ଣ ଇଏ କି ତରକାରୀ ହବ ଏଇଠି କୁହ, କି ତରକାରୀ କରିବ ଆଜି?
ପୋଇ ତରକାରୀ ହବ।
ହେଁ, ସେ କ'ଣ ବେସର ପଡ଼ିଛି କ'ଣ?
ପୋଇ ତରକାରୀ ହବ। ବେସର ପଡ଼ିକି ହେଇଛି ପୋଇ ତରକାରୀ।
ହଁ, ପୋଇ ତରକାରୀ ହବ ତାହେଲେ।
ଆଳୁ ପଡ଼ିଛି।
ହଁ, ଦେଖନ୍ତୁ ବର୍ତ୍ତମାନ ପୋଇ ତରକାରୀ ଚାଲିଛି। ରୋଷେଇ ସଇଲେ ଆଉ ଏପଟ ଦୁଆର ଦିଆ ହେଇଯିବ, ସିଆଡ଼େ ସବୁ ପଳେଇବୁ। ଆଉ ଲାଇଟ୍ ଦିଆ ହେଇଯିବ ଦାଣ୍ଡ ପଟ।
ନା।
ହୁଁ, ଦିଆହେଇନି।
ନା। ନା।
ତ ଡେଲି ଭ୍ଲଗ୍ କ'ଣ ପାଇଁ ଆସିପାରୁନି, ତ ସମସ୍ତଙ୍କୁ କହିଦେଉଛି ଯେ ଡେଲି ଭ୍ଲଗ୍ କାହିଁ ଆସିପାରୁନି ନା, ଏଇ ଯେଉଁ ଫୋନ୍ରେ ସୁଟ୍ ହେଉଛି, ଏ ଫୋନ୍ ହେଲା ପୋକୋ M2ରେ ସୁଟ୍ ହେଉଛି ବର୍ତ୍ତମାନ ଭ୍ଲଗ୍। ଆଉ ଏ ଫୋନ୍ ଆସିକି ହେଲାଣି ଯାହାହେଲେ 6-7 ବର୍ଷ କି 8 ବର୍ଷ ଖଣ୍ଡେ ହେବ। ତ ୟାର କ୍ୟାମେରା କ୍ଲାରିଟି ଆଉ ନାହିଁ ବର୍ତ୍ତମାନ। ମୁଁ ନିଜେ ଦେଖିଲି ଏଥିରେ ଭ୍ଲଗ୍ ସୁଟ୍ କରିକି ମୁଁ ପକାଉଛି, ଆଉ ଅନ୍ୟ ମୋବାଇଲରେ ଦେଖିଲି ପୁରା କ୍ଲାରିଟି ଆସୁନି କ୍ୟାମେରା। ତ ସେଥିପାଇଁ ମୁଁ ସଦାବେଳେ ପକାଉନି ଭିଡ଼ିଓ, କାହିଁକିନା ଭ୍ୟୁ ଯିବନି, କ୍ୟାମେରା ଟିକେ କ୍ଲାରିଟି ନହେଲେ ଭଲ ଦେଖାଯାଉନି ବି ପିକ୍ଚର ଗୁରା। ତ ସେଥିପାଇଁ ଆଗକୁ ଦେଖିବେ ଡେଲି ଭ୍ଲଗ୍ ଆସିବ, ଆଉ କ'ଣ କ'ଣ ହେଉଛି ସବୁ ଆଗକୁ ଦେଖିବେ। ତ ମୁଁ ମଝିରେ ମଝିରେ ଖାଲି ଅପଡ଼େଟ୍ ଦେଇଦେଉଛି ଟିକେ ଟିକେ। ତ ଏମିତି ଭଲ ପାଇବା ରଖିଥାନ୍ତୁ ଆମ ଉପରେ। ତ ଆଗକୁ ଦେଖିବେ ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଖାଲି ଗୋଟେ ଭଲ କ୍ୟାମେରା ଜରୁରତ ପଡ଼ୁଛି ଏବେ ମୋତେ। ଆଉ ଦେଖିବା, ଚିନ୍ତା କରିନି କ୍ୟାମେରା ଆସିବ କି ଫୋନ୍ ଆସିବ କି କ'ଣ ଆସିବ, ଆଗକୁ ତ ଆପଣମାନେ ସବୁ ଦେଖିବେ। ଆଉ ତ ଏମିତି ଅପଡ଼େଟ୍ ମୁଁ ମଝିରେ ମଝିରେ ଦେଉଥିବି। ଆଉ ଯେବେ ବି କ୍ୟାମେରା ହେଉ କିମ୍ବା ମୋବାଇଲ୍ ହେଉ ଆସିବ ଭାରି, ତ ଡେଲି ଭ୍ଲଗ୍ କରିବି, ସେତେବେଳେ ପୁରା ଯୋଡ଼ି ହେଇକି ରହିବି ଆପଣମାନଙ୍କ ସହିତ ସଦାବେଳେ। ତ ଚାଲ ଏବେ ବର୍ତ୍ତମାନ ମୁଁ ଲାଗିଯିବି ଏଡ଼ିଟିଂ କରିବାରେ। ଏଡ଼ିଟିଂ କରିକି ପୋଷ୍ଟ କଲେ ସମସ୍ତେ ଦେଖିବେ ଆପଣମାନେ। ତ ଚାଲ ସାଙ୍ଗମାନେ, ଆଜିର ଭ୍ଲଗ୍ କିଛି ଏମିତି ଥିଲା। ମଝିରେ ମଝିରେ ଏମିତି ତ ଆପଣମାନଙ୍କୁ ଅପଡ଼େଟ୍ ଦେଇ ଦେଉଥିବି, କାହିଁକିନା ଯେପର୍ଯ୍ୟନ୍ତ ନ୍ୟୁ ଫୋନ୍ ହେଉ କିମ୍ବା କ୍ୟାମେରା ନ ଆସିଛି ତ ଡେଲି ଭ୍ଲଗ୍ କରିବାଟା ସମ୍ଭବ ହେଉନି, କାହିଁକିନା କ୍ଲାରିଟି ଆସୁନି, କରିକି ବି କିଛି ଲାଭ ନାହିଁ। ତ ସେଇ ଯାଏଁ ମୋର ଅପେକ୍ଷା ଅଛି, ବେଶୀ ଦିନ ନୁହଁ, ଆଉ ଅଳ୍ପ ଦିନ ଭିତରେ ଆସିବାକୁ ଯାଉଛି। ତ ଚାଲ ଭିଡ଼ିଓକୁ ଲାଇକ୍ କରିଦେବେ ଯଦି ଭଲ ଲାଗିଥିବ। ଆଉ ଆଜିର ଭ୍ଲଗ୍ କିଛି ଏମିତି ଥିଲା, ତ ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ଲଭ୍ you all, ଦେଖା ହେବ ନେକ୍ସଟ ଭିଡ଼ିଓରେ ସମସ୍ତଙ୍କ ସହ। ସମସ୍ତଙ୍କୁ ଲଭ୍ you all, Jay Jagannath, Tata.